ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ହି ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଆପଣମାନେ ଭଲରେ ରହିଲେ ଆମେ ବି ଭଲରେ ରହିବୁ। ଆଜି ତ ସୋମବାର। ଆଜି ମୋର ଉପବାସ। ଆଜି ଦିନରେ ମୁଁ କ'ଣ କ'ଣ କଲି, କୁଆଡ଼େ ଗଲି, ସେଠି କ'ଣ କ'ଣ କଲୁ, ସେଇଟା ସବୁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ହଁ, ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟଙ୍କିନା ବଜେଇଦେବେ, ଯାହାଫଳରେ କି ଆପଣ ମାନେ ମୋର ନେକ୍ସଟ ଭିଡ଼ିଓ ଜଲ୍ଦି ହିଁ ଦେଖିପାରିବେ। ଆମ ଠାକୁର ପୂଜା ସରିଲା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି।
ବୋଉ ଆମର ଡେଲି ଏମିତି ଠାକୁରଙ୍କୁ ସଜାନ୍ତି। ଆମ ଗାର୍ଡ଼େନରେ କେତେ ଫୁଲ ଫୁଟିଛି, ଚାଲନ୍ତୁ ନେଇକି ମନ୍ଦିର ନେଇକି ଯିବା, ଠାକୁରଙ୍କୁ ଅର୍ପଣ କରିବା।
ଆସିଗଲୁ ମନ୍ଦିରରୁ, ଏବେ ଘରକୁ ଯିବା। ଆସ ଗୁଡୁଲି, ସେଇଟା କ'ଣ ଖେଳୁଛ କି? ସେଟା ଆଉଛି ଦରକାର ନାହିଁ, ସେ ଆପେ। ଆସ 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 ଆସ, ଯିବା। ତାର ସବୁବେଳେ ଗୋଟେ ଖେଳନା ଦରକାର ନା।
ମୋବାଇଲ ଧରିକି ଆସ।
ମୋବାଇଲ ଧରିକି ସେ ଆସେ, କେତେବେଳେ ବେବି ଧରିକି, କେତେବେଳେ ମୋବାଇଲ ଧରିକି। ଏଠି କୋବି କାଟୁଛି, କୋବି ତରକାରୀ ବି କରିବି, ଛୁଆଙ୍କର ଜିରା ରାଇସ୍ କରିବି।
କ'ଣ ଖାଉଛ?
ଆଜି ଉପବାସ। ଏଇ ଯେଉଁ ଫ୍ରୁଟ୍ ସବୁ, ମୁଗ, ଶାଗୁ, ଅମୃତଭଣ୍ଡା, ଅଙ୍ଗୁର ଆଉ ଏଇଟା ତରଭୁଜ ଖାଉଛି। ପୁଅ ଖାଉଛି।
ସେ କ'ଣ?
ସେ ତାର ଜିରା ରାଇସ୍ ଆଉ କୋବି।
ଏ ଗୁଡୁଲି ଗୁଡୁଲି ଗୁଡୁଲି, ତା ମା ଖାଇଦେବି।
ମା ବି ଖାଉଛି ଦେଖୁନୁ।
ବୁଲୁଛି ଗୁଡୁଲି, ମୁଁ କାଇଁ ଖୋଜି ଦେଲା ରେ ଗୁଡୁଲି। ମୋବାଇଲ ଗୁଡୁଲି ଦେ, ଆଉ ଟାଣା ଚାଲିଯିବା ଇଏ ଓକେ, ଆଇସ୍କ୍ରିମ୍ ଆଣିଦିଅ। ଏ ଡ୍ରେସ୍ ଭଲ ଡ୍ରେସ୍ ଏଇଟା ମାସୁ। ହଁ, ଯିବା ଆଇସ୍କ୍ରିମ୍ ଆଣିବାକୁ ଚାଲ। ନା, ନୂଆ ଡ୍ରେସ୍ ତ ଏଇଟା ମାସୁ। ମୋ ଫୋନ୍ଟା ଆଣେ, ମୋ ଫୋନ୍ ଚଷମା ଆଣିବେ।
ଗୁଡୁଲି ଯିବ ବୋଲି ଆଇସ୍କ୍ରିମ୍ ଆଣିବା ପାଇଁ ଯେଉଁ ଚଷମା ଆଉ ଫୋନ୍ ଆଣିକି ଦଉଛି ନା। କୁଆଡ଼େ ଯିବୁ କିଲୋ? ଆଇସ୍କ୍ରିମ୍ ଆଣିବାକୁ? ଆଉ ମୋ ପାଇଁ ଆଣିବୁ ନା? ଆଁ, ଆଇସ୍କ୍ରିମ୍ ଖାଉଛ? ଟିଭି ଦେଖୁଛ? ଆ ତ ସାଙ୍ଗକୁ ଦେବୁନି କି? ଗୋଟେ ତ ସାଙ୍ଗକୁ ଦେବୁନି? ଏ ତ ସାଙ୍ଗ। ଆଁ? ଓ ତା ମାମା, କା ମାମା? ଆଉ ଗୋଟେ ପିଲା ତାର ଆଇସ୍କ୍ରିମ୍ ଖାଇ ଚାଲିଛି, ଟିଭି କି ଅନେଇ ଚାଲିଛି, ତା ପଲକ ପଡ଼ୁନାହିଁ। ଆଇସ୍କ୍ରିମ୍ ସରି ଯାଇକି କେତେବେଳେ ହାତକୁ ଖାଇଦେବ ସେ ଜାଣିପାରିବନି। ଦେଖିକି ଖା, ପୁଣି ହାତ କାମୁଡ଼ି ଦେବୁ ଧନ। ଗୁଡୁଲି, ମତେ ଟିକେ ଦେ ଆଇସ୍କ୍ରିମ୍, ମତେ ଟିକେ ଦିଅ।
ହଁ, ଖାଇଦେଲି। Good girl. ହାତ କମିଲାଣି।
ହଁ।
ପିଅ ପିଅ ଚା, ମୁଁ ଆଜି ସ୍ପେଶାଲ ବନେଇଛି, ସ୍ପେଶାଲ ଟି। ଭଲ ହେଇଛି।
ଅଳେଇଚ ଗୋଟେ ଅଳେଇଚ ଛେଚି ଦେଇଛି। ଅଳେଇଚ ଟିକେ ବେଶୀ ପଡ଼ିଲେ ସେ ଖାଲି ଚାର ଫ୍ଲେଭରଟା କମିଯାଏ, ଅଳେଇଚର ଫ୍ଲେଭରଟା ପଳେଇ ଆସେ ଅଳ୍ପ।
ତମେ ଗୋଟେ ଚା ଦୋକାନ କର, ଗୋଟେ କାମ କର।
ମାନେ 10 ଜଣଙ୍କ ଚାରେ ଗୋଟେ ଅଳେଇଚ ପକେଇବ।
ହଉ।
ଜଣ ଚାରେ ଗୋଟେ ନୁହଁ।
ହଉ, ନା ତମେ ତାହେଲେ ଗୋଟେ ଚା ଦୋକାନ କରୁନ।
କରିବା, ପିଠା କରିବା।
ନା, ଏବେ କର, ମୁଁ ସକାଳ ଓଳି ବନେଇବି। ତମେ ଯେତେବେଳେ ଫ୍ରି ଥିବ ସେତେବେଳେ ଯୋଉ
ଚା ଦୋକାନ, ଚା ପିଇବା କଷ୍ଟମର କ'ଣ ଆମ ଫ୍ରି ବେଳକୁ ପିଇବା ସେ ଚା? ତାଙ୍କ ଦରକାର ବେଳେ ପିଇବା ଦରକାର ନା।
ଆରେ, ସକାଳେ ପିଇବେ, ସନ୍ଧ୍ୟାବେଳେ ପିଇବେ। ଆମର ଲେଖିଦେବା ଏଇ ଟାଇମ୍ରେ ଆମର ଚା ଆଭେଲେବଲ୍, ଆଉ ଅନ୍ୟ ଟାଇମ୍ରେ ବନ୍ଦ ଦୋକାନ। ଆସିଲେ ଇଏ ଚା ପିଇବ, କ୍ୱାଲିଟି ବାଲା ପିଇବନି ଆଉ।
ଆଇସ୍କ୍ରିମ୍ ଖାଇଚାଲ, ମୋ ଚା ଢାଳିଯିବ, ଭଲେ ବସ। ମାମା, ମାମା, ଆଇସ୍କ୍ରିମ୍ ଖାଇଦେଲି।
ଆଉ ଚା ଦେଲି, thank you ଫାଙ୍କ you କିଛି ନାହିଁ।
Thank you କହିଲି ପୁରା ସୁପର thanks.
ଉପାସରେ ଶୋଇଥିଲି, ଶୋଇକି ଉଠିକି ଚା କରିବାକୁ ଗଲି।
ଉପାସ ମାନେ କ'ଣ ଜମା କିଛି ଖାଇନ?
ଆଉ ଫ୍ରୁଟ୍ସ ଖାଇଛି ନା, ଫ୍ରୁଟ୍ସ ଖାଇଲେ ସେଟା ଗୋଟେ ଯାଇକି ଇଏରେ ଖାଇବାରେ ଯାଏନି ନା।
ଖାଇବାରେ ଯାଏ ନା, ହଉ ତାହେଲେ ଠିକ୍ ଅଛି।
ସେଟା ପାଣି ଜିନିଷ ଗୁଡ଼ା।
ପାଣି।
ହଁ, ସୁସୁ ପାଣି ଭଳିଆ ବାହାରିଯିବ ନା ଗୁଡୁଲି।
ଗୁଡୁ ତ ଆଇସ୍କ୍ରିମ୍ ଖାଇ
ସେ ଆଇସ୍କ୍ରିମ୍ ଖାଇସାରିଲା ପରେ ସେ ଖୋଳୁକୁ ଧରିକି ଚାଟୁଛି, କ'ଣ କହିବ ତାକୁ।